ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ମୁତାବକ, ଦୀର୍ଘ 17 ବର୍ଷ ଧରି ଆଦିତ୍ୟ ଆଲୁମିନା କାରଖାନା ନିର୍ମାଣ ପାଇଁ ଯେଉଁ ଅଞ୍ଚଳବାସୀ ଅହରହ ଉଦ୍ୟମ କରି ଶେଷରେ କାରଖାନା ନିର୍ମାଣର ସରକାରୀ ସ୍ତରରେ ଯେଉଁ ସହଯୋଗ ରଖିଥିବା ଅଞ୍ଚଳବାସୀଙ୍କୁ କାରଖାନାର କିଛି କର୍ମଚାରୀ ଅଣଦେଖା କରି ଅନେକ କାର୍ଯ୍ୟରେ ହଇରାଣ ହରକତ କରୁଥିବା ସମସ୍ୟାକୁ ନେଇ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଅଞ୍ଚଳବାସୀ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା କମ୍ପାନୀ ମୁଖ୍ୟ ସିଓ ମଜହର ବେଗମଙ୍କୁ ସମସ୍ୟା ଜଣାଇବାକୁ ଯାଇଥିବା ସମୟରେ ନିଜେ ପ୍ରକଳ୍ପ ମୁଖ୍ୟ ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଲୋକଙ୍କୁ ନାଲିଆଖି ଦେଖାଇ ଗଣମାଧ୍ୟମ ପ୍ରତିନିଧି ମୋର କ'ଣ କରିପାରିବେ ଏପରି ମନ୍ତବ୍ୟ ଦେବା ପରେ ସ୍ଥାନୀୟ ଅଞ୍ଚଳବାସୀ କିଛି ସମୟ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଣେ କମ୍ପାନୀର ମୁଖ୍ୟ ଲୋକଙ୍କ ସହିତ ସୁସମ୍ପର୍କ ରଖି କମ୍ପାନୀ କାର୍ଯ୍ୟକୁ ଆଗକୁ ବଢ଼ାଇବା କଥା, କିନ୍ତୁ ଲୋକଙ୍କୁ ନାଲିଆଖି ଦେଖାଇ ଅଣଦେଖା କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ମିଡିଆ ଦେଖା ଚଳିବ ନାହିଁ। ମେଜର ବେଗରେ ମନମୁଖୀ ଶାସନ ଚଳିବ ନାହିଁ। Major Beg go back. Major Beg go back. Media ଦେଖା ଚଳିବ ନାହିଁ। ମିଡିଆ ଦେଖା ଚଳିବ ନାହିଁ। ଆମକୁ ନୂଆ ସିଓ ଦରକାର। ଏ ସିଓ ଆମକୁ ଦରକାର।
ରାୟଗଡ଼ା କାଶୀପୁରରୁ ରଞ୍ଜନ ବିଡିକାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।